ରାୟଗଡ଼ା ଜିଲ୍ଲା ଗୁଡାରୀ ଏନ୍ଏସିରେ ଚଳିତ ପୌର ନିର୍ବାଚନ ନିମନ୍ତେ ବୁଧବାର ଦିନ ପ୍ରାର୍ଥୀ ପତ୍ର ଯାଞ୍ଚ ଥିଲା। ଗୁଡାରି ତହସିଲଦାର ତଥା ନିର୍ବାଚନ ଅଧିକାରୀ ଭାରତୀ ଦେବୀ ସମସ୍ତ ପ୍ରାର୍ଥୀ ପତ୍ର ଯାଞ୍ଚ କରିଥିଲେ। ପ୍ରାର୍ଥୀପତ୍ର ଦାଖଲ କରିଥିବା ସମସ୍ତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କ ପ୍ରାର୍ଥୀ ପତ୍ର କାଏମ ହୋଇଥିଲା। ବିଜେଡି, ବିଜେପି, କଂଗ୍ରେସ ଏବଂ ସିପିଆଇ ଲିବରେସନ ଦଳ ତରଫରୁ ପରିଷଦର ଅଧ୍ୟକ୍ଷା ପଦବୀ ନିମନ୍ତେ ଆବେଦନ ହୋଇଥିବା ସମସ୍ତ ପ୍ରାର୍ଥୀ ପତ୍ର କାଏମ ରହିଛି। ଗୁଡାରିର ମୋଟ 11 ଗୋଟି ୱାର୍ଡ ନିମନ୍ତେ ବିଜେଡି ଦଳ ସମସ୍ତ ୱାର୍ଡରେ ୱାର୍ଡ କାଉନସିଲର ପ୍ରାର୍ଥୀ ଦେଇଥିବା ବେଳେ ବିଜେପି ଦଳ 9 ଗୋଟି ଏବଂ କଂଗ୍ରେସ ଦଳ 8 ଗୋଟି ୱାର୍ଡରେ ୱାର୍ଡ କାଉନସିଲର ପ୍ରାର୍ଥୀ ଦେଇଛି। ସେହିପରି ୱାର୍ଡ ନମ୍ବର 10 ଏବଂ 4ରେ ଜଣେ ଲେଖାଏଁ ସ୍ୱାଧୀନ ପ୍ରାର୍ଥୀ ଏବଂ ୱାର୍ଡ ନମ୍ବର 2ରେ ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ ପ୍ରାର୍ଥୀ ପତ୍ର କାଏମ ରଖିଛି। ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟାରେ ସୁପରଭାଇଜର ଦେବପ୍ରସାଦ ମଲ୍ଲିକ, ରାଜସ୍ୱ ନିରୀକ୍ଷକ ଅନିଲ ନାୟକ, ଅନିଲ ଶତପଥୀ ଏବଂ କେ ଜଗଦୀଶ ସାମିଲ ଥିଲେ। ରାୟଗଡ଼ା ଜିଲ୍ଲା ଗୁଡାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।